ଯୁବ ପରିଷଦ ତରଫରୁ ଖେଳିଲା। ମନେ ରଖନ୍ତୁ, ଧରମ ବିହାର ସ୍ତ୍ରୀ ଲୋକମାନେ, ବାଡ଼ିମୂଳ ସ୍ତ୍ରୀ ଲୋକମାନେ, ଡୁମୁଡୁମା ପାତ୍ରପଡ଼ା କତରୁ ଆରମ୍ଭ କରି ଏ ଏରିଆର ବାସବାସ କରୁଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ ବିଶେଷ କରି ଆପଣଙ୍କ ସାମ୍ନାରେ ବଜାର ଠିଆର ଠିଆର ସୁନା ସଫା କର ଆଜ୍ଞା, ସୁନା ସଫା କରିବେ। ଆଜ୍ଞା, ଆସିଗଲା ପବିତ୍ର କୁମ୍ଭମେଳା ଉପଲକ୍ଷେ ଆପଣମାନଙ୍କ ଆଖି ସାମ୍ନାରେ ବଜାର। ଆଜ୍ଞା, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣମାନଙ୍କ ସୁନାର ମାଇନର ଡିଫେକ୍ଟ ଥିବ, ଠିଆର ଠିଆର କାମ କରିଦେଇ ଚାଲିଯିବି। ଯଦି ଆପଣମାନଙ୍କ ସୁନାର ମେଜର ଡିଫେକ୍ଟ ଥିବ ଆଜ୍ଞା, ଗ୍ୟାରେଣ୍ଟି କାର୍ଡଟା ଦେଇଯିବି, ସାଥିରେ ନେଇଯିବି, ଏସିଡି ପକାଇ ମହିଳା ଇଏ ରେ, ଏ କୋଉ ସାହି ମାଇପା ଆଇଲେ? ପାତ୍ରପଡ଼ା ମାଇପା ଆଇଲେ ନା ଜାଗପଡ଼ା ମାଇପା ଆଇଲେ? ବାହ୍ମଣ ଅନୁକୂଳ ବେପାର ଠିକ ଅଛି ତ?
ଶୁଣ, ମୁଁ ଟିକେ ବ୍ୟସ୍ତ ଅଛି,
କିରେ ରୁହ, ମୁଁ ବାଂଲାଦେଶୀ ଫେରିଗଲା ନୁହେଁ।
ତାକୁ ବୋଲ।
ମୁଁ ସୁନା କାମ କରେ। ତମର ଅଛି ନା? ହଁ, ତମ ବେଶଭୂଷା କୋଉ ତମର ଥିବ, ଟିକେ ଦେଖେଇ ଯାଅ।
ଦେଖାଇବି? ଆସୁ ଆସୁ କଣ ତେଢା ମେଢା କଥା କହିଲଣି, କଣ ଦେଖାଇବି?
ନା, ତମେ ବିଶ୍ୱାସ କର, ତମ ସୁନା ଯଦି ମାଇନର ଡିଫେକ୍ଟ ଥିବ, ଗ୍ୟାରେଣ୍ଟି ଦଉଛି, ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି ସୁନାର ମେଜର ଡିଫେକ୍ଟ ଥିବ, ବେଗରେ ପକେଇ ନେଇଯିବି, ଆଇଡି କାର୍ଡଟା ଦେଇଯିବି, ଏସିଡି ପକେଇ ମଇଳା ସଫା କରି ଦେଇଯିବି ଆଉ।
ମାନେ?
ମାନେ କଣ, ଛିଡି ଯାଇଥିଲି ଯୋଡ଼ିଦେବି, ଭାଙ୍ଗି ଯାଇଥିଲେ ଗଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି।
ବୁଝା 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 ବୁଝା, ଫେରିଗଲା ନା ବଣିଆ।
ବଣିଆ।
ଆଚ୍ଛା ଭାଇ, ତମେ ଗାଁରେ ବୁଲିକି ସୁନା କାମ କରୁଛ?
କଣ କରିବି, 2025 ଚାଲୁ ହେଲାଣି, ତଥାପି ସିଏ କାର୍ଯ୍ୟରେ ଯାଇକି ମୁଁ ଲିପ୍ତ ଅଛି।
ଗାଁରେ ବୁଲିକି ସୁନା କାମ, ସତ କହୁଛ?
ସତ ବୋଲି ଆହୁରି ପଚାରୁଛ? ଏ କଥାରେ ଅଛି, ଭୁବନେଶ୍ୱର ଅତି ନିଜର ତାକୁ କରିବି ଏଠି କର। ତମ ଯଦି ଅଭିଷେକ ଅଛି ବାଣୀ ବିହାର ମଞ୍ଚେଶ୍ୱର ବରମୁଣ୍ଡା କଥା ପଚାରି ବୁଝି ଆସୁନ। ପିମ୍ପୁଡ଼ି ଭଳିଆ କଥା ମିଛ ନୁହେଁ।
ନା, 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 ରୁହ, ରୁହ, ଭାଇ, କଥା ତ କଥା, ତମ ନାଁଟା କଣ କହିଲ?
ତୋ ନାଁଟା କଣ ପିମ୍ପୁଡ଼ି? ପିମ୍ପୁଡ଼ି ବଣିଆ।
ପିମ୍ପୁଡ଼ି? ହଁ, ପିମ୍ପୁଡ଼ି ଭାଇ ତମେ?
ତୋ ମିଠି ତୁ। ମିଠି, ଇଲୋ, ତୁ ଏଇ ଖଣ୍ଡଗିରି ଜାଗମରା ରୋଡ କରି ରହୁଛୁ, ଚାରିଆଡ଼େ ତତେ ମୁଁ ଖୋଜୁଛି।
ପିମ୍ପୁଡ଼ି ଭାଇ, ମୁଁ ସପ ଦେଖୁଛି ନା ସତ?
ଦେଖୁଛି ବା, ଟଙ୍କା ସବାର ହାତ ମାରୁଛୁ।
ପିମ୍ପୁଡ଼ି ଭାଇ, ଅଛି ତ, ସତ କହିଲି ସେଠୁ।
ଆଉ ସେ ଯେତେବେଳେ କହିଲା ନାହିଁ ମୁଁ ଦେଖିନି, ମୋ ମୁଣ୍ଡ ଗୋଟେ ଚିନ୍ତା କଲି, କେମିତି ପାଇବି, କେମିତି ଖୋଜିବି? ନା, ପ୍ରତି ଗାଁ ଗାଁ ବୁଲି ଝିଅ ବୋହୂଙ୍କର ସୁନା ସଫା କରିବି। ସେଇ ସୁନା ସଫା କରା ଆଳରେ ତୋତେ ମୁଁ ଓଡ଼ିଶା ସାରା ଖୋଜି ଚାଲିବି। କୋଉଠି ଥିବୁ ତ? ଯାହା ହଉ, ଆଜି ଖୋଜି ଖୋଜି ମତେ ବରମୁଣ୍ଡାରେ ଓହ୍ଲେଇ ଖଣ୍ଡଗିରି ବ୍ରିଜ ତଳରେ ଆସି ପାଇଗଲି। I love you, I love you Mithi, I love you.
କଣ ବା କିନ୍ତୁ କୁଣ୍ଢେଇ ପକେଇଲ, ପେଲି ପଳେଇଲ, ଝାଳ ବହୁଛି ନା କଣ?
ଏ ମିଠି।
କଣ?
ଆରେ, ଆକ୍ଚୁଆଲି ତୋର କୁଆଡ଼େ ସରିଯାଇଛି।
କଣ ସରିଯାଇଛି?
ଆରେ, ତୋ ବାହାଘର କୁଆଡ଼େ ସରିଯାଇଛି ମିଠି।
କଣ କଥା ପିମ୍ପୁଡ଼ି ଭାଇ?
ପିମ୍ପୁଡ଼ି ଭାଇ।
ସେ କରୋନା ମୋ ବାବୁକୁ ଗୋଟି ଗୋଡ଼ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇଗଲି। ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ଦୁଃଖ ସମ୍ଭାଳି ନ ପାରି ଗୋଟେ ବିନା ମିଟିଂ କରି ଅବଶ୍ୟ ଭଲ କାମ କଲେ।
କି କାମ କଲେ?
10 ବର୍ଷ ବୁଢା ସାଙ୍ଗରେ ଶାଦି କରିଦେଲେ।
ତ ଭତ୍ତା ନଥିବ, ଭତ୍ତା ପାଇବନି।
65 ବର୍ଷ ବୁଢା ଅବସ୍ଥା କେମିତି ରୁହେ? ବହୁତ ବୁଢା ଚାକିରି ପଡୁଛି, ଇଏ ତା କଥା ଚିନ୍ତା କରୁଛନ୍ତି।
ମୁଁ ଜାଣିପାରୁଛି ଆଉ ବହୁତ ଦୁଃଖ କଷ୍ଟରେ ଅଛୁ ଆଉ।
ଆଉ 65 ବର୍ଷ ବୁଢାକୁ ବାହା ହେଇକି ଦୁଃଖ କଷ୍ଟ ନଥିବ?
ଆଉ?
ଦୁଃଖ କଷ୍ଟ ଥିଲି ଯେ, କିନ୍ତୁ ଏବେ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କେମିତି ଚାଲିଗଲା?
କଣ ବୁଝିପାରୁନ? ଶୁଣ, ମତେ କହୁଥିଲା, ତମେ ମତେ ଖୋଜୁଥିଲ କି ନାହିଁ?
ହଁ।
ଖୋଜୁଥିଲ, ପାଇଗଲ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଗଲି। ଆଜିଠୁ ତମେ ମୋର, ମୁଁ ତମର। ମୁଁ ଯୋଉଠି ତମେ ସେଇଠି ରହିବ। ଯଦି ଯିବ, ମତେ ସାଙ୍ଗରେ ନେଇଯିବ, ମୁଁ ଏ ବୁଢା ସାଙ୍ଗରେ ରହିବି।
ଆଉ ତ ମନକୁ ନା, କଥାରେ ଅଛି, ଖଣ୍ଡଗିରି ବ୍ରିଜ ତଳେ 100 ଠେକା ରେଡି, ଶଳା ତତେ ସାଙ୍ଗରେ ନେଇକି ମୁଁ ମରିବି ନା କଣ? ସେ ବୁଢା ଶୁଣିବ ମାନେ ମୋ ଗୋଡ଼ ବସିକି ପିଟି ଦବ।
ଆଉ କନା ବୁଢା ଠେକା ରେଡି କଲେ ତମେ ପିଟିବ, ପିଟିବ ନା ପିଠା ଖାଇବ? ତମେ ଗୋଟେ କଥା ଜାଣିନ, ମୁଁ ରାଗି ମାନେ ବୁଢା ପୁରା ଥର ହର। ଛାଡ଼, ତା କଥା ମନେ ପକେଇଦେଲେ ଗୋଡ଼ ରକ୍ତ ମୁଣ୍ଡ ଉଠିଗଲା। ଶୁଣ, ସେ ସନ୍ଧ୍ୟାବେଳକୁ ଆସିବ, ମୁଁ ଯାଉଛି କବାଟ ଦେଇ ଆସି, ତମର ମୋର ବସିକି ଟିକେ ମନ ଖୋଲା କଥା।
ଚିରିଂ।
ମା ମା ଦୁର୍ଗା ମା, କି କୃପା ମା ତୋ ମୋ ଉପରେ। ମୁଁ ତାକୁ ପାଇଗଲି ମୋ ପିମ୍ପୁଡ଼ି।
ମତେ ନାହିଁ, ଏ ଦାନା ମତେ ଟିକେ ଧରି ଯାଇଛି ପୁରା ଏମିତି।
କଥା କହୁଛ ବାପିଆ ଗୋଟେ।
ଇଏ ଗୋଟେ କବାଟ ଫବାଟ ଗୋଟେ ଆସିଲା।
କଣ କବାଟ? ଏଇ ଆମ ଘର କବାଟ କମଉଛି।
ଲୋ ମିଠି, କବାଟ ଖୋଲ, ମୁଁ ଗଲି ନେଇ ପଳେଇ ଆଇଲି। ମିଠି।
ବୁଢା ଆସୁ, ଆଉ ଗୋଟେ
କବାଟ ଖୋଲ।
ଗୋଡ଼ ଭାଙ୍ଗି ବୁଢା ଆସିଲା ବୁଢା।
ଶୁଭୁଛି ନା? ଆରେ ବୋଉ, ମୁଁ ଘରେ ନେଇ ପଳେଇ।
କାହିଁକି ମତେ ଅଟକେଇ
ପଛକୁ ଆଗକୁ ଭାବ, କଣ କରିବା?
ତ ଖୋଲ।
ଇଏ ବୁଢା ଠିଆ ହେଇ ଯାଇପାରିବନି। ତମ ଘର ଭିତରୁ ଚାଲିଯାଅ। ଘର ଭିତରେ ଯାଇକି ଏଇ ସାଇଡରେ ଗୋଟେ ହାଣ୍ଡି, ସେଇ ହାଣ୍ଡିରେ ତମକୁ ଚେହେରା ହାଣ୍ଡିରେ ଗଳିଯିବ। ମୁଁ ତ
ବିଶ୍ୱାସ ନେଇପାରିବି ନା କରିବି ନା କଣ?
ଏଠି ତମ ଘର ପିନ୍ଧିଲା, କବାଟ ଖୋଲ।
ଆସିଗଲା, ମୁଁ ଜାଣିଛି ତମର ଆସିବନି।
କଣ କରୁଛୁ ଲୋ?
ତମେ ଏଠି କିସ ପାଇଁ ଆଣ୍ଠେଇ ପଡ।
ମୁଁ କେରଳରୁ ଆଇଛି, ଆଠେଇବି।
କେରଳ ନା କଣ? ବୁଢା କରିବନି ମାନେ ଆଣ୍ଠେଇ ପଡ, ବୁଝିପାରିଲନି କି? ବେଞ୍ଚ ହେଇଯାଅ, ବେଞ୍ଚ ହେଇଯାଅ। ମୁଁ ଯାଉଛି କନା କଟା ଆଣି ତମ ଉପରେ ଘୋଡ଼େଇ ଦେବି। ତମ ହଉଛ ଦରକାର କହିଲେ ମୁଁ ସବୁ ବୁଢା ବୁଝେଇ ଦେବି। ମୁଁ ସବୁ
ତମେ ଯାଇକି ଭିତରକୁ ଆସିବା ଲେଟ୍ ହବ।
କଣ କହୁଛୁ?
ପକେଇ ଦିଅ, ମୁଁ ଯାଉଛି।
ଏଠି
ବଞ୍ଚେଇଦେଲା। ରଖିଦେଲା। ମା ବୁଢିଆ ବୁଢିଆ କହୁଛି।
ଲୋ, କବାଟଟା ଖୋଲ। କଣ କରୁଛୁ? ଶୋଇପାରିବି ନା କଣ? ହେ, ଶଳା ବୁଢା କାଳ ବାହା ହେଇ ଏଇଆ। ତତେ ଆସିଲେ ପଚାରିଦେ। ମିଟି।
ମା ଦୁର୍ଗା ମା, କୋଉଠି ଥିଲ ମା, ବଞ୍ଚେଇଦେଲେ। ଏ ବୁଢାଟାକୁ ଗର୍ଭିଣୀ ଚୁଚୁନ୍ଦ୍ରା କାମୁଡି ଦେଇଛି। ଆଲୋ ହେ ବକାସୁର, ଏ ବକାସୁର, ତମେ ଏବେ ଆସିଲେ, ତମେ ସଦାବେଳେ ଆସେ।
ତମର କାଣ୍ଡ ଜ୍ଞାନ ନାହିଁ। ମୁଁ ଆଜି 10,000 ରୋଜଗାର କରୁଛି ବୋଲି ଦୌଡ଼ିକି ଆଜି ମୋ ସ୍ତ୍ରୀକି ଖବର ଦେବି। ତୁ ମତେ ଦେଢ଼ ଘଣ୍ଟା ଠିଆ କରିଦେଲୁ ସେ।
ଗୋଡେଇଲା ଭଳିଆ କାଇଁ ହଉଛ? ମୁଁ ଭାବିଲି ଭିକାରୀ ଡାକୁଛି, ଭିକର।
କରି ଆସୁଛନ୍ତି।
ଆରେ ବାବା, କଥା ମତରେ କଣ କହିଲ? ହେଇ, କଣ କହିଲ? 10,000 ମୁଁ ରୋଜଗାର ହେଇଛି?
10,000।
ଭାলো ବୁଢାଟା ରଖିବ ଦିଆ ବୁଢା। ଏଇ ଶୁଣ, 10,000 ରୋଜଗାର ତାହେଲେ ଦିନଟା କି ବାର?
ବୁଧବାର ବା।
କାଲି ତ କେମିତି ଆଇଲ?
ମୁଁ ଜାଣିଛି ତୁ ମଟର କଥା କହିବୁ।
ତାହେଲେ
ଶୁଣ, ଶୁଣ, କଥାଟା ଶୁଣ। ସେ କାଟି ନଥିଲା, କହିଲା ମୁଁ କାଟିକି ତମ ପାଇଁ କିନା ରଖିଛି। ମୁଁ କହିଲି ତାହେଲେ ମୁଁ ଯାଉଛି ଟିକେ ଅଟାଟା ସଳେ ଦେଇକି ଆସେ। ସେ ରଖିଛି, ମୁଁ ଯାଇକି ଆଣିବି।
ନା ନା ନା, ତମେ ଏବେ ନେଇ ଆସ। ନହେଲେ କାହାର ଦରକାର ପଡ଼ିବ କଣ করে କିଏ ନେଇଯାଉ ଯେ ପାଣି। କଣ ନଈ ପଡ଼ିଲ?
ବସିବା ଅଟା।
ସେଇଥିପାଇଁ ଘୋଷାରି ଆଣିଲି।
ଏ।
ଏଠି ବସନି, ଭିତରେ ତାହେଲେ ବସିବ।
କଣ ହେଇଛି?
ସେ କଣ, ହଁ, ବେଞ୍ଚ ନୁହଁ, ଗୋଟେ ଖୁରା ଛାଡି ହେଇଛି।
ତୁ ଜାଣିଲୁ, ସକାଳେ ମୁଁ ଗୋଟେ ପିରିକ କଟା ପିରି ଦେଇଥିଲି।
କଣ ପୀର କଣ୍ଟା? ପୀର କଣ୍ଟା ଜୋର କେତେ? ଆସ, ଖଟ ଉପରେ ବସିବା, ସେଇଠି ଆମେ ଦୁଃଖ ସୁଖ ହବା।
କିଛି ହବନି, ଆଜି ମୋ ଯୋଗ ଭଲ ଅଛି, ମା ଲକ୍ଷ୍ମୀ ଆସୁଛନ୍ତି, ତୁ ଆଏ ମୋ ପାଖକୁ।
ବୁଢା ବୁଝୁନି, ତାର ସିନା ଯୁଗ ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ନା, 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 ବସନି।
ଆ ମୋ ପାଖକୁ ଆ।
ଇଏ ସବୁଟା ଭଲ କାଠି ହେଇଛି।
ଆଏ। ଆ ମୋ କୋଳରେ ଟିକେ ବସ।
କଣ, ମୁଁ ବି ବସିବି? ନା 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 ନା, ନା, ଓ ମାଇ କମର କହୁଛି, ଭାଙ୍ଗିଯିବ ମୋ କଥା।
ଆରେ, ଆରେ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାହିଁକି?
ଏ, ଭଙ୍ଗା ନାହିଁ ଲୋକ।
ଭଙ୍ଗାଟା କାହିଁ ନାହିଁ ଏଠି?
ଭଙ୍ଗା ହେଇଲ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଯାଇଛି।
ହଁ, ବହୁତ ଯଦି ପଡିଗଲେ ସେ ଟାଇଲରେ ଖସିଗଲା, କାନ୍ଧରେ ପିଟେଇ ଠିଆ ହେଲା ଆଉ।
ଛିଡା ହେଇ କଣ ପୁଣି ଗାମୁଛାଟେ ମେଲେଇକି ଧରିଛି?
ସଫା କରିକି ଶୁଖେଇଛି। ନା, ନା, ପାଟି ବାହାରି ପଇଲା, କଷ୍ଟଟା ହଉଛି ନା। ରୁହ, ଏଇ ଗାମୁଛାଟା ସାଇତିକି ସେଇଟା ପଚାରୁଛ, ବୁଝିପାରୁନ? ସେ ଯୋଉ କାନ୍ଥର ପୀର କଟା ବାଡିଆ ହେଇନଥିଲା କି, ସେଇ ନାଖି ଯାଇଛି।
ମତେ ବୁଝେଇ ଦଉଛୁ।
ଗୋଟେ ସେ ବୁଝିଗଲେ କରି।
ଯା, ଯା।
ନାଚୁଛି ନା କଣ? ଆସୁ।
ଓଇ,
ଏ, କହୁନ, ଅଣ୍ଟା ସାଇଜ କରିବ। ଆସ, ପଲଙ୍କ ଉପରେ ପେଟେଇ ପଡିବ, ମୁଁ ଗୋଡ଼ ମୁଣ୍ଡ ଦେଇ ଚଢି।
ଟିକେ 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 ଏ ଭାଇ।
ଗଲା, ମୋର କୋଉଠି ମାଡ଼ ହେଲା?
କଣ?
ବେଞ୍ଚ ତ ନିଜେ ବସୁ, ତାର ଯିବ ନାହିଁ। ତାପରେ କେମିତି ତାର ସେ ଅଣ୍ଟା ବେଞ୍ଚ ମାଇ ବେଞ୍ଚ।
ଏ ରହ ଟିକେ। ବେଞ୍ଚ ଭାଇ।
କିଏ ଗୋଟେ ଘୁଷୁରି ଭଳିଆ ସାଡୁ ସାଡୁ କଲା।
ତମେ କିଏ?
ଭୂତ।
କୋଉ ଭୂତ?
ମୁଁ ଶାଳ ଭୂତ। ତମ ବାଡି ତଳ ଶାଳ ଗଛରେ ରହୁଥିଲି।
ଆଚ୍ଛା।
ତୁ ମୂର୍ଖ, ବୁଝିଲୁ ନାହିଁ? ସେ ଗଛକୁ କାଟି ତା ତଳ କରିରେ ଆଣି ବେଞ୍ଚ କଲୁ, ସେଥିପାଇଁ ଆତ୍ମାଟା ସେ ବେଞ୍ଚ ଭିତରେ ଅଛି ରେ।
ତୋ ଆତ୍ମା କଣ ଶାନ୍ତି ହେଇନି?
ଏଇ ଶାନ୍ତିରେ ମୂର୍ଖ, ତୁ ପୁରା ମଝିରେ ପଶି ଆସି ଷଣ୍ଢ ପୁରେଇ ଦେଲୁ।
ହଉ ହଉ, ନା ନା, ମୁଁ ତ ଆତ୍ମା ଶାନ୍ତି କରିଦେବି, ପଳେଇବୁ।
ମୋତି ଭ୍ରମ ହେଲାଣି। ଆଉ ମୁଁ ଜାଣିଛି ସେ ରାଗିଗଲେ, ସେ ରାଗିଯିବ ଆଉ ଖାଇଦେବ। ମୁଁ ବୁଢିଆ କଲା ବୁଢା ଲୋକ, ତାକୁ ମିଠା ଲାଗେ, ସେ ଖାଇଦେବ ତ ମୁଁ ମରିଗଲେ ମୋର ଗୋଟେ ଅଂଶ ବି ରାଗି।
ତୁ କିଏ ଦାନ୍ତଟା ଫେଣା ଭଗିଆ?
ଆଜ୍ଞା।
ତୁ କିଏ?
ମୁଁ ପିପୁଡ଼ି ବଣିଆ, ଏକ ନମ୍ବର କୁଣିଆ, ଆକ୍ଚୁଆଲି ସମସ୍ତଙ୍କ ଘରେ କୁଣିଆ।
ହଁ। ଆଉ କଣ କହୁଥିଲୁ ଭୂତ?
ଗେଲରେ।
ଗେଲରେ କହୁଥିଲୁ? ତୁ ମୋ ସହିତ ଗେଲ ଖେଳୁଥିଲୁ? ମୁଁ କଣ ତୋ ଅଜା?
ନା, ଆକ୍ଚୁଆଲି ମୋ ଅଜା କେମିତି? ଆପଣ ମୋ ଭାଇ, ଭିଣେଇ ଭାଇ।
କଣ? ଆଉ ମୁଁ ତ ଭିଣେଇ, ତୁ ମୋ ଶଳା, କେମିତି କଣ?
ସେ ସେମିତି। ସେ କଣ ଅଛି କହିଲ, ହାଡ଼ କେତେ ଦିନ ହେଲାଣି ମୁଁ ନକର ନାକ ହେଇଥିଲି। ମୋର ତ କେହି ଭାଇ ଭଉଣୀ ନଥିଲେ। ମୋ ମାନ ଅଛି ଅଛି ଆକୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ଇଏ ଆଉ
ପୁରା ଛୁଆ ଦିନରୁ ସେଟିଂ ଆଉ।
କେତେ ଦିନ ହେଲାଣି କାମୁଡ଼ି ହେଇଛି।
ତାହେଲେ ତୁ ମୋ ଶଳା। ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବୁ ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ ଗିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ତଳା?
ଆଉ ପଦେ କହିଲେ ପାଟିରେ ପୁରେଇ ଦେବି ମୂଳା।
ଧୀରେ କଥା କହ, ଫାଟିଯିବ ତ।
କିଏ ଶଳା କହ, ଶୀଘ୍ର ଉଠୁ ପଳା।
କଥା କଣ ଶଳା?
ଆରେ କଣ ପାଇଁ କରୁଛ ଏ ରୋଳା?
ଇଏ କୋଉ ଶଳା?
ଧରମ ଶଳା।
ନବ ତ କିଳା। ବହୁତ ସାହସ ହୁଏ।
ପ୍ରକାଶ, ଟିକେ ରହିଯାଅ। ରାଗନି, ମୋର ଭୁଲ ହେଇଛି, ରାଗନି। ସେ କଣ ହେଇଛି, ମୁଁ ସବୁ କଥା କହିବି ତୁମକୁ ନା କହିଦେ। ଶୁଣ, ଗୋଟେ କଥା ଶୁଣ। ସେ ମୋ ଘର ଭାଇ ଦିନ ଗୋଟେ ସେ ଖାଲି ବୁଲିବାକୁ ଆସିନାହାନ୍ତି ଲୋ। ନା, ସେ ଗୋଟେ ବଡ଼ କାମରେ ଆଇଛନ୍ତି।
କି କାମ ଲୋ?
ଆଉ ସିଏ କର ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖି ମାରିଦେବି ଦେଖିବ।
ଭାଇ, ଖାଲି କଣ ସୁନା ଦେଖିବି?
ନା।
ବିଶ୍ୱାସ କର, ସୁନା ଯଦି ମାଇନର ଡିଫେକ୍ଟ ଥିବ, ମୁଁ ଗ୍ୟାରେଣ୍ଟି ଦଉଛି, ଠିଆରେ ଠିଆରେ କାମ କରିଦେଇ ଚାଲିଯିବି।
ବାସ୍।
ଯଦି ସୁନାର ମେଜର ଡିଫେକ୍ଟ ଥିବ, ଗ୍ୟାରେଣ୍ଟି କାର୍ଡଟା ଦେଇଦେବି, ସାଥିରେ ନେଇଯିବି, ଏସିଡି ପକେଇ ବଢା ସଫା କରିଦେବି।
ପାଣି ପିଠକୁ ଦେଖି ମୋ ସ୍ତ୍ରୀ ସୁନାରେ ଶିଳ୍ପକୁ ତା ଅବସ୍ଥା ରହିବ।
କାଇଁ ରହିବନି? ଆରେ ଇଏ ବୁଢ଼ାଟା କାଇଁ ସ୍ୱର୍ଗରୁ ଖୋଳି ପଡୁଛି, ମୁଁ ବୁଝିପାରୁନି। ଶୁଣ, ସୁନା ପାଇଁ ତ ଏସିଡି ତମେ କାଇଁ ଚିନ୍ତା କରୁଛ? ଜମା ଚିନ୍ତା କରନି, ଭୟ କରନି। ଆମ ଗାଁରେ ଯେତେ ଅଛନ୍ତି ବାଇକ, ସମସ୍ତେ ବିଶ୍ୱାସ କରି ତାଙ୍କୁ ଦଉଛନ୍ତି ସୁନାଟି।
ଆଉ ଗୋଟେ କାମ କରିବି, ତମର ଯଦି ଅଫିସ ଅଛି, ଘାଟିକିଆ ବାହାରି ସୁନା ଅଛି।
ନା ନା ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ। ତୁ ଯା, ମୋ ସ୍ତ୍ରୀ ସୁନା ମୁଁ ସଫା
ଆପଣ କଣ କରିବା? ଗୋଟେ କାମ କରିବା।
ମୁଁ କହୁଛି, ମୁଁ ବାଗେଇ ଦେବି।
ହେଇ! କଣ କହିଲ? ତମେ ବାଗେଇବ?
ହଁ।
ହଁ, ବସିଲେ ଉଠି ପାରୁନ, କହିଲେ କଣ ମୁଁ ବାଗେଇଦେବି?
ବସିଲେ ଉଠି ପାରୁନି, ଏ ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନି।
ଲୋନ କରିବା କଥା ଗୁରା।
ସାରା ଚୁଟିଆ।
ଆଜ୍ଞା, ମୋ କଥା ଆଜ୍ଞା, ଦେଖନ୍ତୁ।
କଣ ବହୁତ ସାହସ। ଘରେ ଯାଇ ମୋ ଘରେ ପଶି କବାଟ ବନ୍ଦ କରିଦେଇ।
କଣ ଭାବୁଥିଲ? 22 ବର୍ଷର ଟୋକା କହିଲା ଭଳିଆ ଜନ୍ମ ପରା ତମକୁ ଖବର ପଠେଇଲାଣି, ମଶାଣିକୁ ଡାକ ଛାଡ଼ିଲାଣି, ତାପରେ ଏତେ ରଡ କୋଉଥିପାଇଁ ବା? ଆରେ ହେ, ମୁଁ ବାର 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 କହିଚାଲିଛି, ମୋ ଧରମ ଭାଇ ମୋ ସୁନା ଦେଖିବା କହିଛନ୍ତି। ତାପରେ ଜୋତା ଉଠେଇ ଦଉଛ, ଜୋତା ତ ସହଜରେ ଉଠେଇଲ ସେଇ।